ଏମାନେ ମାଟିକୁ ସାଥୀ କରି ପରିବାର ଚଳାଇବାର ସ୍ୱପ୍ନ ଦେଖିଥିଲେ, ହେଲେ ସବୁକିଛି ବିଗାଡ଼ି ଦେଇଛି କରୋନା। କୁମ୍ଭକାରଙ୍କ ଜୀବିକା ଉପରେ ପଡ଼ିଛି ଭୂତାଣୁର ନଜର। ଲକଡାଉନ କାରଣରୁ ଦୋକାନ ବଜାର ବନ୍ଦ ଥିବାରୁ ଜିନିଷ ବିକ୍ରି ନ ହୋଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଝାରସୁଗୁଡ଼ା ଜିଲ୍ଲାର କୁମ୍ଭକାର। ଫଳରେ ଅସମୟରେ ସାହା ହେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କୁମ୍ଭକାର ପରିବାର।
ଅର୍ଡ଼ରଟା ଆଉଛେ ହେନ୍ତା କେତେବେଲେ କେନ୍ତା ଗୁଟେ ଗୁଟେ, ଆଉ ବିଲକୁଲ ନି ଆଇବା। ବେଲେ ଖାଇଲେ ବେଲେ ନି, ଆଉ କାଁ କର୍ମୁ? ଘରେ ବସିଛୁଁ, ଆଉ କିଛି ସାହାଯ୍ୟ କରୁନ୍ ସରକାର ଆମ୍କେ।
ବିକ୍ରି ବଟା ନି ହେବାର୍ ଲକଡାଉନ ଲାଗି ସବୁ। ଆଉ ଏଖେନ୍ ମାଏଟ୍ ଫେର୍ ନି ମିଲବାର୍ କି ଝାଣ୍ଟି ପାଲ୍ ବେଦାନ ଫେର୍ ହେଇଗଲା, ଫ୍ୟାକ୍ଟ୍ରି ହେଇଗଲା। ଏଖେନ୍ ବାହାଘର ସାମାନ ଯେତେ ବାହାଘର ସାମାନ ହଉଥିଲା ସେଟା ବି ବିକ୍ରି ବଟା ନି। ଏଖେନ୍କା ହେନ୍ତି କିଏ ବାଇଚାନ୍ସ ଗୁଟେ ଗୁଟେ ଆଇବେ ବେଲେ ସେଥି ଚଲୁଛୁଁ, କାମ ଧାମ କରିକି ଟିକେ ଟିକେ ଖାଲି ଖାଇବାର୍ ଭର୍।
ରିକ୍ସା ଚାଳକଙ୍କ ରୋଜଗାରରେ ମଧ୍ୟ ତାଲା ପକାଇ ଦେଇଛି ଲକଡାଉନ। ଗଞ୍ଜାମ ଜିଲ୍ଲାରେ ରିକ୍ସା ଓ ଟ୍ରଲି ଚଳାଇ ପରିବାର ପୋଷୁଥିବା ବ୍ୟକ୍ତି ଏବେ ଅଭାବରେ ଜୀବନ ବିତାଉଛନ୍ତି। ତାଲାବନ୍ଦ କାରଣରୁ ସହର ବଜାର ଠପ୍ ରହିଛି। ଭୂତାଣୁ ଭୟରେ ଲୋକେ ମଧ୍ୟ ବାହାରକୁ ବାହାରୁନାହାନ୍ତି। ଫଳରେ ରିକ୍ସା ଚାଳକଙ୍କ ଜୀବିକା ଗୁରୁତର ଭାବେ ପ୍ରଭାବିତ ହୋଇଛି।
ବେପାର ନାହିଁ, ଗରିବ ଲୋକ କ'ଣ କରିବୁ? ରିକ୍ସା ଚାଲିଲେ ଆଜ୍ଞା ପଇସା, ନହେଲେ ନାହିଁ। ବହୁତ ଅସୁବିଧାରେ ଚଳିବାକୁ ପଡୁଛି।
ଏ ଲକଡାଉନ ଯୋଗୁରୁ, ଏ କରୋନା ଯୋଗୁରୁ ଆଜ୍ଞା ଆମେ ବହୁତ ଦୁଃଖ ଅବସ୍ଥାରେ ଚଳୁଛୁ। ଆଉ ଭଡ଼ା କେଉଁଠୁ ଆସିବ ଆଜ୍ଞା? ଦୋକାନ ବାଡ଼ି ତ ସବୁ ବନ୍ଦ କରିଦେଉଛନ୍ତି, ବାଟଘାଟରେ ତ ପୋଲିସ ମାରୁଛନ୍ତି, ଆଉ କେଉଁଠୁ ଭଡ଼ା ଭଡ଼ି ଆସିବ?
ଭୂତାଣୁ ଭୟରେ ଲୋକେ ଘରେ ରହିଛନ୍ତି। ଜୀବନକୁ ବଞ୍ଚାଇଲା ବେଳକୁ ଜୀବିକା ଗୁରୁତର ଭାବେ ପ୍ରଭାବିତ ହେଉଛି। ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।